ଏଠୁ ଅନ୍ତେ ଜାନେ ଶୁଣ ମନ କାନ ଦେଇ। ରାବଣ ଆଗରେ ତାର, ରାବଣ ଆଗରେ ତାର ଜଣାଇଲା ଯାଇ ରେ, ଜଣାଇଲା ଯାଇ ରେ।
ରାଜ ଭେଟିଛନ୍ତି ମହାରାଜ, ଶୁଣ ଶୁଣ ଯୁବରାଜ। ମଲେ ଅନେକ ସଇନ, ଚିନ୍ତାରେ ରାଜ। ସର୍ବବୀରେ ଲଙ୍କେ ତୁମ୍ଭ ଜାଣିଅଛ କେତେ ଦମ୍ଭ। ଆଉ ନିୟତ ସେ ରାମ ମାନେ ଲଙ୍କେଶ୍ୱର ଭୟ। ଆଉ ଲଗାଇଛନ୍ତି ତୁମ୍ଭକୁ ଯୁଦ୍ଧେ ହେବା ତାକୁ। ଆଜ୍ଞା ହେଉ ଯିବା ପାଇଁ ଶିବ ବୋଲେ ଭୟ ନାହିଁ।
ତେବେ ଚାଲ ଦୂତମାନେ, ଆଉ କାଳ ବିଳମ୍ବରେ ନାହିଁ ପ୍ରୟୋଜନ। ଯିବା ଆମେ ମହାରାଜଙ୍କର ପାଖକୁ।
ରମଣୀ ବିଭୀଷଣ ରାବଣ ସାମୁରେ ଆଜି
କର ଯୋଡ଼ି ବୋଲେ ଆଏ ଦତ୍ତ କୁଳ ସାଇ, ଡକାଇଲେ ମତେ କିମ୍ବା କି କାର୍ଯ୍ୟ ଅଛଇ? କୁହନ୍ତୁ ପିତା, କେଉଁ ଅସାଧ୍ୟ କାର୍ଯ୍ୟ କରିପାରେ ମୁହିଁ? ଆଜ୍ଞା ହେବ ଯେମନ୍ତ ପ୍ରକାର ମଦ ପ୍ରତିପାଳନ କରିବି ନିଶ୍ଚୟ।
ଦଶାନନ ସିଂହାସନୁ ଉଠି ଯାଇ କଲେ, ଆନନ୍ଦ ହୋଇଲା ଶୁଣି ତରଣୀ କଥାରେ। ଗୋଡ଼ରେ ବସାଇ ନେଲା ପବନେ ଚୁମ୍ବନ, ବୋଇଲାରେ ପୁତ୍ର ତୁହି ଗୋକୁଳ ନନ୍ଦନ। ମଣି ମୁଦ୍ରେ ପିତାଙ୍କୁ ସେ ଦିଲ ଶ୍ରୀରାମ କୁମାରୀ ମାନ ରକ୍ଷା କର। ପିତାଙ୍କର ବିଭୀଷଣ ଧର୍ମପରାୟଣ, ବିପଦ କାଳରେ ନେଲା ସତୁର। ଦୁଇ ବାବୁ ମନେ କଲେ କରିବୁ ଉଦ୍ଧାର, କୁସୁମାନ ଲଙ୍କା ପୁରେ ନାଇଁ ଧନୁ। ଧର୍ମବନ୍ତ ବୁଦ୍ଧିବନ୍ତ ଗୁଣବନ୍ତ ଦୁହି, ଶିବ ବୋଲେ ତୋ ବାହୁକୁ ଆସେ କରେ ମୁହିଁ।
ଆଶୀର୍ବାଦ ଈଶ୍ୱର, ଯୁଦ୍ଧ ଯିବା ପାଇଁ ଯେବେ ହେଉଛି ନିର୍ଦ୍ଦେଶ, ନିଶ୍ଚୟ ନିଶ୍ଚୟ ସେ ଶ୍ରୀରାମ ସଙ୍ଗରେ ମୁଇଁ କରିବି ଯେ ଯୁଦ୍ଧ। ଆଜ୍ଞା ଦିଅ, ଆଜ୍ଞା ଦିଅ ବୋଲଇ ତରଣୀ, ଆଜ୍ଞା ଦେଇ ନିଶ୍ଚିନ୍ତରେ କୁହ ନୃପମଣି। ତୁମେ ମୋର ତାତ, ତୁମ୍ଭ ବାକ୍ୟ ଲଙ୍ଘନ, ତୁମ୍ଭ ବାକ୍ୟ ଅନଳରେ ପଶିବି ବାହନ। ଜଳେ ଛାସ ଦେଇପାରେ ତୁମ୍ଭରି ବଚନେ, ଏଠାର କଥାକୁ କିମ୍ବା ପାରୁଅଛ ମନେ।
ଶୁଣିଣ ରାବଣ ଅତି ଆନନ୍ଦିତ ହେଲା। ନିଜ ଭୁଜେ କୋଳ କରି ଆନନ୍ଦ ହୋଇଲା। ନିଜ ଭୁଜେ କୋଳ କରି ସମ୍ମୁଖ ବସିଲା। କନ୍ଧେ ଲମ୍ବାଇଲା ରତନର ହାର। ସୁବର୍ଣ୍ଣ କୁଣ୍ଡଳ ବେଦୀ ଖସିଲା ଖବର। କୋଇଲାରେ ପୁତ୍ର ଦୁଇ ଯୋଧା ବିଡ଼ିଆ। ବୋଲେ ଶିବ କହି ରାଜା ଚଢ଼ିଲା ଉଆସ।
ହେ ପ୍ରଭୁ ଚତୁର୍ଦ୍ଧା ମୂରତି, କେବେ ଦର୍ଶନ ମିଳିବ ଏ ପାପୀ ଅସୁର ମାନସେ? ଦୟା କର ହେ ଦୟାର ସାଗର, କେବେ କାଟିବେ ମୋ ଶିର କମଳ। ତୁମରି ପଦ ପାଇବି ପ୍ରଭୁ, ତୁମରି ଯୋଗୁଁ ପ୍ରାପତ ପାଇବି ନିଶ୍ଚୟ।